ଆଜି ସକାଳୁ ବିଶେଷ ସୂତ୍ରରୁ ଖବର ପାଇକି ଆମର କିଶୋର ଚନ୍ଦ୍ର ମୁଣ୍ଡ SDPO ସଦର, ସୁଶାନ୍ତ କୁମାର ବେହେରା IIC Chandanpur raid କରିକିରି ଦୁଇଟି ଲୋକକୁ, ଜଣେ ପିପିଲିର କାର୍ତ୍ତିକ ଚନ୍ଦ୍ର ମୁଦୁଲି ଘୋଷ, ଆଉ ଜଣେ ହେଲେ ଆମର ସୁନୀଲ ଦାସ ବଳଙ୍ଗାର, ଗୋଟେ ୟାମା ମୋଟର ସାଇକେଲରେ ନେଇକିରି ଆସୁଥିଲେ ବ୍ରାଉନସୁଗାର। ତାଙ୍କୁ ଧରିଲେ। ଧରିକି ତାଙ୍କ ପାଖରୁ 160 ଗ୍ରାମର ବ୍ରାଉନସୁଗାର ଜବତ କରାଗଲା। ଦୁଇଟି ମୋବାଇଲ, ଗୋଟେ ମୋଟର ସାଇକେଲ, 7570 ଟଙ୍କା ତାଙ୍କ ପାଖରୁ ନଗଦ କ୍ୟାସ୍ ମଧ୍ୟ ଜବତ କରାଯାଇଛି ଏବଂ ସେମାନେ ବର୍ତ୍ତମାନ ଆରେଷ୍ଟ ହେଇକିରି ଥାନାରେ ଅଛନ୍ତି, ଫରୱାର୍ଡ଼ ହେବେ।
ଏମାନେ
କୋଉ ପ୍ଲେସରେ ଧରା ହେଇଛନ୍ତି, କୋଉ ଜାଗାରେ ଧରା ହେଇଛନ୍ତି?
ଆମର ସ୍ପେସିଫିକ୍ ଆମର ବଜାର ପାଖରେ ଯେଉଁ ବାଇପାସ୍ ରୋଡ଼ ଅଛି, ସିଡ଼ି ଛକ ଯେଉଁଟା କହୁଛନ୍ତି।
ପୂର୍ବରୁ ଏମାନଙ୍କ ନାଁରେ କେତେ ମାମଲା ଅଛି ନା କେବେ ଧରା ହେଇଥିଲେ?
ସେଇଟା ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ଭେରିଫାଏ ଚାଲିଛି। ତାଙ୍କ ଏଗନେଷ୍ଟରେ ଆଉ ଆଗରୁ କିଛି କେସ୍ ପତ୍ର ଥିଲା କି ନାହିଁ, ସେଇଟା ଚାଲିଛି।
ଆପଣ ଟିମ୍ ପକ୍ଷରୁ କେମିତି ନଜର ରଖାହେଇଛି ରୁରାଲ ଅଞ୍ଚଳରେ ବିଭିନ୍ନ?
ରୁରାଲ ଅଞ୍ଚଳରେ ବର୍ତ୍ତମାନ ଡ୍ରାଇଭ୍ ସ୍ପେଶାଲ ଚାଲିଛି, ଯାହାଦ୍ୱାରା କି ନିକଟ ଭବିଷ୍ୟତରେ ଆପଣ ଜାଣିଥିବେ ପିପିଲି ଏବଂ ନିମାପଡ଼ାରେ ମଧ୍ୟ ଏଭଳି ବ୍ରାଉନସୁଗାର ଏବଂ ଗଞ୍ଜେଇ ଜବତ କରାଯାଇକରି ଲୋକମାନଙ୍କୁ ଆରେଷ୍ଟ କରିକିରି କୋର୍ଟ ଫରୱାର୍ଡ଼ କରାଯାଉଛି। ଆମଙ୍କର ପୋଲିସର ବର୍ତ୍ତମାନ ସମ୍ପୂର୍ଣ୍ଣ ଚେଷ୍ଟାରେ ଆମେ ଅଛୁ, ଯେମିତିକି ଏ ପ୍ରକାର ମାରାତ୍ମକ ନିଶାଦ୍ରବ୍ୟ ଯେମିତି ପୁରୀ ସହରକୁ ନ ଆସେ ଏବଂ ଅଞ୍ଚଳମାନଙ୍କରେ ବିକ୍ରି ନ ହେବ, ସେଥିପାଇଁ ଆମର ଚେଷ୍ଟା ଚାଲିଛି।